ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 30 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟିଏ ଲାଇକ୍, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା ପ୍ରଥମ ଖବରଟି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଗତି କରିବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ଆସନ୍ତା 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ନମ୍ବର 2, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ସେହି କଳା ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ, ଆଉ ତାରି ଦୁଆରେ ତିନି ରଥ ଆଗରେ ଦଳା ଚକଟାରେ ସେମାନଙ୍କ ଜୀବନ ଚାଲିଗଲା। ଆଜି ଭୋର 4ଟା 20 ସମୟରେ ଜଗା ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଭିଡ଼ ଜମିଥିଲା। ଫଳରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଅଛି। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ନମ୍ବର 3, ଦେବଭୂମିରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ଦ ହେଲା ଚାରିଧାମ ଯାତ୍ରା। 29 ଜୁନରୁ 1 ଜୁଲାଇ ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଅଛି। ଏନେଇ 24 ଘଣ୍ଟା ପାଇଁ ଚାରିଧାମ ଯାତ୍ରା ସ୍ଥଗିତ ରଖାଯାଇଅଛି। ଏପଟେ ଗତକାଲି ରାତିରେ ଉତ୍ତରକାଶୀ ଜିଲ୍ଲାରେ ବାରକୋଟ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ହୋଇଥିବାରୁ ବନ୍ୟାରେ 17 ଜଣ ଶ୍ରମିକ ଭାସି ଯାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଯମୁନୋତ୍ରୀ ରାଜପଥ ଅନେକ ରାସ୍ତା ବନ୍ଦ ରହିଅଛି। ନମ୍ବର 4, ରାଜ୍ୟରେ ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନେ ଶ୍ରେଣୀଗୃହରେ କୁନି ପିଲାମାନଙ୍କୁ ସହାୟତା କରିବେ। ଫଳରେ ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ବୋଝ ହାଲୁକା ହେବା। ନିଷ୍ପତ୍ତି ଅନୁଯାୟୀ ସରକାରଙ୍କ ବିଦ୍ୟାଳୟ ନିଯୁକ୍ତି ପାଚିକାମାନେ ଯେଉଁ ହାରରେ ଦରମା ନେଉଛନ୍ତି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷାର ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ତେବେ ଏହି ନିଯୁକ୍ତି ଦ୍ୱାରା ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ। ନମ୍ବର 5, ବିଏଡ୍ ପରୀକ୍ଷା ଫଳରେ ତ୍ରୁଟି, ନାମଲେଖା ସ୍ଥଗିତ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ। କିନ୍ତୁ କେବେ ଉତ୍ତର ଖାତା ଯାଞ୍ଚ ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ଉଚ୍ଚଶିକ୍ଷା ବିଭାଗର ଏ ଚିଠି ନେଇ କେବଳ ବିଏଡ୍, ବିଏଚ୍ଡି ଏବଂ ଏମ୍ଏଡ୍ ଆଡମିସନକୁ ସ୍ଥଗିତ କରିନି, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଶଙ୍କା ଭିତରେ ଠେଲି ଦେଇଛି। ପ୍ରବେଶିକା ପରୀକ୍ଷା ଫଳ ତ୍ରୁଟି, ଜାଲିଆତି ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ପୁନଃ ଯାଞ୍ଚ କେବେ ହେବ, ସେ ନେଇ କୌଣସି ସ୍ପଷ୍ଟୋକ୍ତି ନାହିଁ। ତେଣୁ ନାମଲେଖା ପ୍ରକ୍ରିୟା ବିଳମ୍ବିତ ହେବା ନିଶ୍ଚିତ ଅଛି, ଯାହା ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନମ୍ବର 6, ଭାରତୀୟ ରେଳ ଚାର୍ଟିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ଚାର୍ଟିଂ ପ୍ରସ୍ତୁତ କରିବା ସମୟସୀମା ବୃଦ୍ଧି ନେଇ ରେଳବାଇର ୱେଟିଂରେ ଥିବା ଟିକେଟଧାରୀଙ୍କ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ ଏବଂ ଏହି ପରିବର୍ତ୍ତନ ସହିତ ୱେଟିଂ ଟିକେଟଧାରୀମାନେ ଯାତ୍ରୀମାନଙ୍କ ସମୟ ଅନୁସାରେ ସୂଚନା ପାଇପାରିବେ, ଯାହାଦ୍ୱାରା ସେମାନେ ବିକଳ୍ପ ଯାତ୍ରା ଯୋଜନା ପ୍ରସ୍ତୁତ କରିପାରିବେ। ବିଶେଷ କରି ଗ୍ରାମାଞ୍ଚଳ କିମ୍ବା ସହର ଉପକୂଳରୁ ଆସୁଥିବା ଯାତ୍ରୀମାନେ ଏହାଦ୍ୱାରା ଏକ ବଡ଼ ଲାଭ ପାଇପାରିବେ। ନମ୍ବର 7, ଆଇଏମ୍ଡି ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ରବିବାର ସୁଦ୍ଧା ସମଗ୍ର ଦେଶକୁ ଆଚ୍ଛାଦିତ କରିସାରିଛି, ଯେତେବେଳେ କି ଏହାର ହାରାହାରି ତାରିଖ ଥିଲା 8 ଜୁଲାଇ। ଅର୍ଥାତ୍ ଏ ବର୍ଷ ସ୍ୱାଭାବିକଠାରୁ 9 ଦିନ ପୂର୍ବରୁ ମୌସୁମୀ ସାରା ଦେଶକୁ ଆଚ୍ଛାଦିତ କରିସାରିଛି। ଏ ବର୍ଷ ଓଡ଼ିଶାରେ ବି ଧାର୍ଯ୍ୟ ସମୟରେ ଯଥେଷ୍ଟ ପୂର୍ବରୁ 27 ମେରୁ ମୌସୁମୀ ପହଞ୍ଚି ଯାଇଥିଲା। ତେବେ ଓଡ଼ିଶାରେ ମୌସୁମୀ ଛୁଇଁବା ପରେ ବେଶ କିଛି ଦିନ ଧରି ନିଷ୍କ୍ରିୟ ରହିଥିଲା ଏବଂ ରଜ ବେଳକୁ ପୁଣି ସକ୍ରିୟ ହୋଇଥିଲା, ଯାହାଦ୍ୱାରା କି ସମଗ୍ର ଦେଶରେ ମୌସୁମୀ ବାୟୁ ପହଞ୍ଚି ସାରିଛି। ନମ୍ବର 8, ଗ୍ରାହକଙ୍କ ପାଇଁ ଏବେ ଆଶ୍ୱସ୍ତିକାରୀ ଖବର। କିଛି ଦିନ ହେଲା ଲଗାତାର ସୁନା ଦର ହ୍ରାସ ପାଇବାରେ ଲାଗିଛି। ଜୁନ୍ 28 ତାରିଖ ଅର୍ଥାତ୍ ଶନିବାର ପୁଣି କମିଛି ସୁନା ଦାମ। ସୁନା ଦର 1 ଲକ୍ଷ ଟଙ୍କା ହେବା ବେଳେ ଏହାର ଦାମ 2000 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟର 10 ଗ୍ରାମ ସୁନା ଦାମ 97,420 ଟଙ୍କା ରହିଛି। ଗତକାଲି 98,020 ଟଙ୍କା ରହିଥିଲା। ଏଥିରେ 600 ଟଙ୍କାର ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 89 ଟଙ୍କା 300 ଟଙ୍କା ରହିଥିଲା ବେଳେ ଗତକାଲି 89 ଟଙ୍କା 850 ଟଙ୍କା ରହିଥିଲା। ଏଥିରେ 550 ଟଙ୍କା ହ୍ରାସ ହୋଇଛି। ନମ୍ବର 9, ଆରମ୍ଭ ହେଲା ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ସେବକମାନେ ବିଜେ ପ୍ରତିମା ପ୍ରଭୁ ଶ୍ରୀ ମଦନମୋହନ ଏବଂ ରାମକୃଷ୍ଣଙ୍କ ଭକ୍ତିମୟ ପରିବେଶ ମଧ୍ୟରେ ରଥରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଇଛନ୍ତି। ପରେ ଗୋଟି ପହଣ୍ଡି ପରେ ବଡ଼ ଠାକୁରଙ୍କ ଆଡ଼ପ ମଣ୍ଡପ ବିଜେ କରୁଛନ୍ତି। ପରେ ଦେବୀ ମା ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ଆଡ଼ପ ମଣ୍ଡପ ବିଜେ କରିବେ। ଆଡ଼ପ ମଣ୍ଡପ ବିଜେ ଦେଖିବାକୁ ଶରଧାବାଲିରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଏପରିକି ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଶ୍ରୀକ୍ଷେତ୍ର। ନମ୍ବର 10, ସୋମବାର ଦିନ ମୟୂରଭଞ୍ଜରେ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଅଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଅଛି। ମୟୂରଭଞ୍ଜରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରକାଶ ଥାଉକି, ଝାଡ଼ଖଣ୍ଡ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
ନମ୍ବର 11, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି କରାଇବା ପରେ ଏବେ ଆଉ ଏକ ଯୁଦ୍ଧ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଏବଂ ହମାସକୁ ଯୁଦ୍ଧ ବନ୍ଦ କରି ଏକ ନୂଆ ଚୁକ୍ତିନାମା ଉପରେ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅବଶିଷ୍ଟ ବନ୍ଧକକୁ ଫେରାଇ ଆଣିବା ଯୁଦ୍ଧବିରତି କରିବାକୁ ଇସ୍ରାଏଲ ଅପିଲ କରିଛନ୍ତି।